ସେମିତି ଗୋଟେ ଘରେ 7 ଜଣ ରହୁଛୁ।
ଗୋଟିଏ ଘରେ 7 ଜଣ, ସେ ପୁଣି କେମିତିକା ଘର ନଜର ପକାନ୍ତୁ। ନା ମିଳିଛି ଇନ୍ଦିରା ଆବାସ, ନା ମିଳିଛି ସରକାରଙ୍କ ତରଫରୁ ଆଉ କିଛି ସୁବିଧା ସୁଯୋଗ। ପିଲାବେଳ ଯାଇ ଆସି ବୃଦ୍ଧ ବୃଦ୍ଧା ପରିଣତ ବୟସରେ ପହଞ୍ଚିଲେଣି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଖଜୁରୀୟା ଗ୍ରାମର ବ୍ରଜବନ୍ଧୁ ବେହେରାଙ୍କ ପରିବାରର କଥା।
ବାପାଙ୍କ ନାଁ କ'ଣ?
ବାବା ଯୁଧିଷ୍ଠିର ବେହେରା।
କ'ଣ କରନ୍ତି?
ବାବା ଅଟୋ ଡ୍ରାଇଭିଂ କରନ୍ତି। ଆଉ ବାବାଙ୍କର କମ୍ ଅଟୋରେ ବି ସେତେ ସ୍ୱଳ୍ପ ପଇସା ହେଉଛି, କିଛି ଅସୁବିଧା ବି ଆମର ଅଛି ଗୋଟେ ଘରେ।
କେମିତି ଚଳୁଛନ୍ତି କେମିତି?
ବାବା ଯାହା ବି ଆଣୁଛନ୍ତି ସେଥିରେ ଦୁଃଖ ସୁଖ ଚଳୁଛୁ। ଆଉ ତ ଆମେ ତିନି ଭଉଣୀ, ତ ସେଇ ପଢ଼ା ହେତୁ ପଇସା ଅସୁବିଧା ହେତୁ ମୁଁ +2 ପଢ଼ିକି ରହିଗଲି ଆଉ।
ଆଚ୍ଛା, ଏଇ ଯୋଉ ଗୋଟିଏ ଘରେ ରହୁଛନ୍ତି, କେମିତି ଚଳୁଛନ୍ତି କେମିତି?
ସେମିତି ଗୋଟେ ଘରେ 7 ଜଣ ରହୁଛୁ ତ।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏତିକି ନିବେଦନ ଯେ ଆମକୁ ଇନ୍ଦିରାବାସ ମିଳୁ।
ଆଚ୍ଛା, ପାଠ କାହିଁକି ଅଧାରୁ ଛାଡ଼ିଲେ?
ବାବାଙ୍କ ରୋଜଗାର ହୁଅନ୍ତି ତ, ତେଣୁ ପଇସା ଅସୁବିଧା ହେତୁ +2 ପଢ଼ିକି ରହିଗଲି ଆଉ।
ଆଚ୍ଛା, ଏଇ ବାବଦରେ କେବେ ସରପଞ୍ଚ କିମ୍ବା ଉପରିସ୍ଥ ଅଧିକାରୀଙ୍କୁ କେବେ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଯିଏ ନେକ୍ସଟ ଇଏରେ ଥିଲେ ତ ସେମାନଙ୍କୁ କୁହାଯାଇଥିଲା। ସେମାନେ କହିଥିଲେ ଇନ୍ଦିରାବାସ ଦେବେ ବୋଲି, ହେଲେ ବି ଦେଲେନି। ଏବେ କହିଛନ୍ତି ଦେବା ପାଇଁ, କ'ଣ ହେଉଛି।
ନିଜ ନିଜ ଭାଗ୍ୟକୁ ଆଦରି ସରକାରଙ୍କର ଆବାସ ଯୋଜନା ପାଇଁ ଅନୁରୋଧ କରିଛନ୍ତି ଗମ୍ଭାରୀମୁଣ୍ଡା ପଞ୍ଚାୟତର ଖଜୁରୀୟା ଗ୍ରାମର ଏହି ପରିବାର।
ମଉସା, ଆପଣଙ୍କ ପରିଚୟ କ'ଣ?
ମୋ ବ୍ରଜବନ୍ଧୁ ବେହେରା ମୋ ନାଁ।
ଗାଁ କ'ଣ?
ଖଜୁରୀୟା।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା କ'ଣ, ହଇରାଣରେ ଚଳୁଛୁ ଆଉ ଘର ନାହିଁ କି ଆଉ ବୁଢ଼ୀଟେ ଯେ ଭତ୍ତା ତାର ହଉନି, କିଛି ନାହିଁ। ଯୋଉ ନେତା ଆସିଲେ ତାଙ୍କ ପାଖରେ ଗୁହାରି କରୁଛୁ, ଭୋଟ ଆଗରେ ତାଙ୍କ ଘରେ ସିଏ।
କେତେ ବର୍ଷ ହେଲାଣି?
ଏବେ ତାଙ୍କୁ 65 ବର୍ଷ ହେଲାଣି ବୁଢ଼ୀକି।
ଆଚ୍ଛା, ଅଭିଯୋଗ କାହାକୁ କାହାକୁ କରିଥିଲେ?
ଅଭିଯୋଗ କେତେ ଲୋକ, ତିନି ଚାରି ଦୁହା ଗଲେଣି ସରପଞ୍ଚ ହେଇକି, କେହି କାହା ଆମ କଥା କେହି ଶୁଣୁନାହାନ୍ତି।
ଚଳୁଛନ୍ତି କେମିତି?
ଆଉ ବଡ଼ ଅବସ୍ଥାରେ। ଗୋଟିଏ ବୋଲି ପୁଅ ଯେ ସେ ଅଟୋ ଚଲାଉଛି, କୋଉଦିନ 100, କୋଉଦିନ 150 ଏମିତି ଆଣୁଛି। ବଡ଼ ଅବସ୍ଥାରେ ଚଳୁଛୁ।
କେତେ କୁଟୁମ୍ବ ପୋଷି ହେଉଛନ୍ତି?
7।
7 ପରିବାର?
ହଁ।
ଆଚ୍ଛା।
ତେବେ ଏହି ପରିବାରକୁ କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।